କାର୍ଯ୍ୟକ୍ରମ 5 ବର୍ଷ 10 ବର୍ଷ ପରେ।
ଆମର ଶାଗୁଆ ବଲାଙ୍ଗୀରର ଯେତେ କର୍ମକର୍ତ୍ତା, ବଡ଼ ଦାଦାମାନେ, ନାନୀ,
ଷ୍ଟୁଡେଣ୍ଟରୁ ନେଇକରି ଗଭର୍ଣ୍ଣମେଣ୍ଟରୁ, ପୋଲିସରୁ, ସାମାଜିକ କର୍ମୀମାନେ ଆସିଛନ୍।
ସମୟ ନାଇନ, ସମୟ ଆସିଛେ ଯେନ୍ ଟାଇମରେ ଆପଣ କାମ କେ କେନ୍ତା କରି ଅଟକେଇ ପାରବେ, ଯେନ୍ ଗତିରେ ଚାଲିଛେ ସେ ଗତି କେ କେନ୍ତା କରି ଅଟକେଇ ପାରବେ ଦେଖବାର ଅଛି।
କେତେଟା ଝିଅ ପ୍ରାକ୍ଟିସ କରିଥିଲେ। ଆଚ୍ଛା, ଆମର ଭିତରେ
ସଂଖ୍ୟାଟା ବୃଦ୍ଧି ହେଇଯାଇଛେ। ସେଥିଲାଗି କାର୍ବନ ଡାଇଅକ୍ସାଇଡ ଯେନ୍ଟା କିନି ଆମର ପୃଥିବୀରେ ବହୁତ ମାତ୍ରା ଅଛି, ସେଥିଲାଗି ଆମର ପୃଥିବୀରେ ଅକ୍ସିଜେନର ମାତ୍ରା ବଢ଼ାବାର ଲାଗି ଆମକୁ ପ୍ଲାଣ୍ଟର ହିଁ ଦରକାର। ତ
हम पेड़ को क्या देते हैं? हम तो पेड़ को कुछ नहीं देते। वैसे ही मेरे को ये वाला जौन सा प्रोग्राम किया।
5 ବର୍ଷ ପରେ ସେ ଗଛକେ 25 15 ଟଙ୍କା 5 ଲକ୍ଷ ବହୁତ, ଆଉ ସେଟା 25 ବର୍ଷ ସେଟାକେ ଯିବା।
1 ଡିଗ୍ରୀ ଟେମ୍ପରେଚର କମାବା ଲାଗି ନାଇଁ, ବଢ଼ି ନାଇଁ ଦଉ ବୋଲିକିରି ସେମାନେ ପ୍ରାୟ
ଏଇଟା ମେନଟା ହେଲା। आप थोड़ा ऊपर कर देना सिर। हाँ।
ପ୍ରତ୍ୟୁଷ ପଣ୍ଡା, ମୁଇଁ ବମ୍ବେରେ ରହିସି। ମୁଇଁ କ୍ୟାରିୟର ଆରମ୍ଭ କରିଥିଲି ବଲାଙ୍ଗୀର ଜିଲ୍ଲାରୁ। ସେଦିନୁ ଆଜ ତକ ବଲାଙ୍ଗୀର ଜିଲ୍ଲାରେ କିଛି ନା କିଛି ହେବା ପାଇଁ ମୁଇଁ କାମ କରୁଥିସି। ଦୀର୍ଘ 5 ବର୍ଷ ହେଲାନ ଆମେ ଏଛେନ୍ ପର୍ଯ୍ୟାବରଣ ଉପରେ, ପରିବେଶ ଉପରେ ବହୁତ ଜୋର କାମ କରୁଥିଲୁ। ଆଉ ଶାଗୁଆ ବଲାଙ୍ଗୀର ତରଫରୁ ଆମକୁ ମୋତେ ଆପ୍ରୋଚ୍ କରାଗଲା କି ଆମେ କିଛି କିଛି କରିପାରତା କି। ତ ମୁଇଁ ଆସିକି ବୁଝିଲି, ତାକୁ ନେଇକି ଦେଖିଲି ଯେ ଚାରାର ସର୍ଟେଜ୍ ଅଛେ, ଭଲ କ୍ୱାଲିଟି ଚାରାର ସର୍ଟେଜ୍ ହଉଛେ, ଫଣ୍ଡ ରେଜିଂଟା ଗୋଟେ ପ୍ରୋବ୍ଲେମ୍। କହିଲି ହେସବୁ ମୁଇଁ ବ୍ୟବସ୍ଥା କରେ। ଆପଣମାନେ ଗ୍ରାଉଣ୍ଡ ଜିରୋର ଅଛନ୍, ଆପଣ ମୋବିଲାଇଜ୍ କରୁନ୍ ନିଜର ଲୋକାଲ୍ ସିଟିଜେନ୍ ମାନଙ୍କୁ। ଯେତେ ତକ ଲୋକାଲ୍ ସିଟିଜେନ୍ ଆଉ ଲୋକାଲ୍ ନେକ୍ସଟ ଜେନେରେସନ୍, ମାନେ ଆଜିକାର ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ନାଇଁ ବାହାରେ, ଇ ପ୍ରୋଗ୍ରାମ ଗୁଡ଼ାକ ସକ୍ସେସ୍ ନାଇଁ ହୁଏ, ସଷ୍ଟେନ୍ ନାଇଁ କରିପାରେ। ଏଇଟା ବର୍ଷେ କରାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଲାଗ ଲାଗ 8ରୁ 10 ବର୍ଷ କରବାଟା ଇମ୍ପୋର୍ଟାଣ୍ଟ। ତ ସମାଜ ଶାଗୁଆ ବଲାଙ୍ଗୀର ତରଫରୁ ମୁଇଁ ବି ତାଙ୍କର ଗୋଟେ ଭଲେଣ୍ଟିୟର ହେଇଗଲି ଅଛିନି। ଆଉ ସେ ମୁଇଁ ଆରମ୍ଭ କଲି 15,000 ଚାରା ଦେଇକରି ତାଙ୍କୁ, ଆଉ କିଛି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରୁଛୁ, ଯେନ୍ ଦ୍ୱାରା ଚିନ୍ତା କରୁଛୁ ଆଗାମୀ 8-10 ବର୍ଷରେ ଅସଂଖ୍ୟ ଗଛ ରୋପଣ କରାଯିବ ବଲାଙ୍ଗୀର ଟାଉନରେ, ଯଦ୍ୱାରା ତାର ଟେମ୍ପରେଚରଟାକେ ଆମେ ଆରେଷ୍ଟ କରି ରଖିପାର, ଯେନ୍ ଲେଭେଲରେ କମ୍ ଟେମ୍ପରେଚରରେ ଲୋକ ଲିଭେବୁଲ୍ ହେଇପାରବା। ଆପଣମାନେ ଦେଖିଥିବେ, ଗଲା ଖରାଦିନେ ବଲାଙ୍ଗୀରରେ ଖବର ଆସିଲା ଯେ ଏକ ତ ହାଇଏଷ୍ଟ ଟେମ୍ପରେଚର, ଏସି ଗୁଡ଼ାକ ବି ଚାଲୁଛେ କିନ୍ତୁ କାମ ନାଇଁ କଲା। ତ ସେ ସମୟ ବି ଆସିଗଲାନ। ତା ଗୋଟେ ଉପାୟ କି ଆମେ ଭଲ କରି ଗଛ ଲଗେଇକରି, କେନୋପି କରିକରି, ଗ୍ରିନେରୀ ବଢ଼େଇକରି କେତେ ପରସେଣ୍ଟ ଆମର ଏରିଆ ଆପଣଙ୍କୁ ଜିଲ୍ଲାର ଯେମାନେ ଇନର ସିଟିଜେନ୍, ସେ ସିଟିଜେନ୍ ସବୁ ଚିନ୍ତା କରିବାକୁ ପଡ଼ବା ଯେ ବଲାଙ୍ଗୀର ଟାଉନରେ କେତେ ପରସେଣ୍ଟ ଜମିରେ ଆମେ ଗଛ ଗ୍ରୀନ୍ କରିପାରମା।
ମେନ୍ ଏମ୍ଟା ଅଛି, ଗୋଟେ ନାରାଟେ ବି ଅଛି ଯେ ଗଛ ଲଗାମା, ଗଛ ବଞ୍ଚାମା। ଯେନ୍ ହିସାବରେ ତାମାନେ ପ୍ରଦୂଷଣ ହଉଛେ ଆଉ ଯେନ୍ ହିସାବରେ ଗଛ ମାନେ କଟା ଯାଉଛେ, ସେଥିର ଲାଗି ଆମର ହିଟ୍ଟା ବଢ଼ି ବଢ଼ି ଦିନକେ ଦିନ ଯାଉଛେ ଆଉ ଆମର ବଲାଙ୍ଗୀରରେ ବହୁତ ଗରମ ହଉଛେ। ସେଟାକେ ଆଖି ଆଗରେ ରଖିକରି ଆମର ପହିଲା ଶାଗୁଆ ବନ୍ଧା ବଲାଙ୍ଗୀରର ସବୁ କର୍ମକର୍ତ୍ତା ଇନିସିଏଟିଭ୍ ନେଇଛନ୍ ଆଉ ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ସେଥିର ଲାଗି ତ ଶାଗୁଆ ବଲାଙ୍ଗୀରର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ଛଡ଼ା ଆମର ସବୁ ସଂଗଠନ ବି ଏଥିରେ ସୁମୋଟୋ ଜଏନ୍ କରିଛନ୍। ଆମର ସବୁ କାଉନସିଲର୍ସ ଅଛନ୍, ସବୁ CRPF ଅଛନ୍, ସବୁ ଡିପାର୍ଟମେଣ୍ଟ ନିଜର ସ୍ୱ ଇଚ୍ଛାରେ ଆସିକରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍। ସେଥିର ଲାଗି ବି ସମସ୍ତଙ୍କୁ ଧନ୍ୟବାଦ ଜଣାମି। ଆଉ ଆମର ମୂଳ ଲକ୍ଷ୍ୟଟା ହେଉଛି ଯେ ବଲାଙ୍ଗୀରକେ ସବୁଜ ସୁନ୍ଦର କରବାର୍ ଲାଗି ଆଉ ସେଥିର ଲାଗି ଗଛ ଲଗାମା ଆଉ ସେଟା କେନ୍ତା ହିସାବରେ ତାକେ ବଢ଼ାମା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ଏ। ତ ସମସ୍ତଙ୍କୁ ମୁଇଁ ନିବେଦନ କରମି, ନିଜର ଘରେ ବି ଯେତେ ବି ଜାଗା ମିଳୁଛେ, ସମସ୍ତେ ନିଜର ନିଜର ଘରେ ବି ଗୋଟେ ଦୁଇଟା ଗଛ ଲଗାଉନ୍ ଆଉ ସେଟାକେ ବଢ଼ଉନ୍ ଆଉ ଆମର ପରିବେଶକେ ଠିକ୍ ରଖୁନ୍।